ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସହଜ ଏବଂ ଫଟାଫଟ ବନିଯାଉଥିବା ପୋଡ଼ପିଠାର ରେସିପି ନେଇକି ଆସିଛି, ଯାହାକୁ ଆପଣ ଘରେ ଥିବା ସାମଗ୍ରୀରୁ ମଧ୍ୟ ବନେଇ ପାରିବେ। ଆଉ ଏଇଟା ସବୁଠୁ ଇଜି ପୋଡ଼ପିଠା, ୟାକୁ କେହି ବି ବନେଇ ପାରିବେ। ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବା ପାଇଁ ମଧ୍ୟ ସେତିକି ସହଜ ହୋଇଥାଏ। ଯଦି ଆପଣଙ୍କ ଘରେ ସୁଜି ଏବଂ ନଡ଼ିଆ ଅଛି, ତାହେଲେ ଚିନ୍ତା କରିବାର କିଛି ନାହିଁ, ଆମେ ଏଇ ପୋଡ଼ପିଠାଟି ବନେଇକି ରେଡ଼ି କରିପାରିବା। ଆଗକୁ ରଜ ଆସୁଛି, ଆଉ ରଜରେ ପୋଡ଼ପିଠା ନହେଲେ ରଜ କେମିତି ବନେଇବା? ତ ସେଥିପାଇଁ ଆମେ ପୋଡ଼ପିଠା ବନେଇବା। ତ ଆମେ ଏଇ ୱେରେ ମଧ୍ୟ ପୋଡ଼ପିଠା ବନେଇ ପାରିବା। ତାହେଲେ ଚାଲନ୍ତୁ ଏଇ ପିଠାଟି ବନେଇବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଆମେ ଏଇ ପିଠାଟି ବନେଇବା। ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ଗୋଟେ କଡ଼େଇ ନେଇ ନେଇଛି, ଆଉ ସେଥିରେ ମାପିକି 2 କପ୍ ପାଣି ଦେଇଦେଇଛି। ଆଉ 2 କପ୍ ପାଣି ଦେଲା ପରେ ଆମେ କ'ଣ କରିବା, ସେଇ କପ୍ରେ ଅଧା କପ୍ରୁ ଆଉ ଟିକେ ଅଧିକା ଆମେ ଏଠି ଗୁଡ଼ ପାଉଡ଼ର ବ୍ୟବହାର କରିବା। ଆପଣ ଚାହିଁଲେ ଟେଳା ଗୁଡ଼ କିମ୍ବା ଚିନିର ମଧ୍ୟ ବ୍ୟବହାର କରିପାରିବେ। ଆଉ ମିଠା ଆପଣ ଯେତିକି ଖାଉଛନ୍ତି ତା ହିସାବରେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ତାପରେ ଆମେ ଏହାକୁ ଏଇଭଳିଆ ଭାବେ ମିକ୍ସ କରିକି ନେଇ ନେବା। ଯଦି ଆପଣଙ୍କୁ ଗୁଡ଼ରେ କିଛି ମଇଳା ଜଣାପଡ଼ିବ, ତାହେଲେ ଆପଣ ଏହାକୁ ଛାଣିକିରି ଆଉଥରେ ବନେଇ ପାରିବେ। ତାପରେ ଆମେ ଏଠି ଗୋଟେ ତେଜପତ୍ରକୁ ଏଇଭଳିଆ ଭାବେ ଛିଣ୍ଡେଇକି ଦେଇଦେବା। ତାପରେ ଆମେ ଏଠି ଅଧା ଇଞ୍ଚର ଅଦାକୁ କୋରେଇକି ମଧ୍ୟ ଏଠି ଦେଇଦେବା। ଆଉ ଦେଲା ପରେ ଆମେ କ'ଣ କରିବା ନା ଏଠି ନଡ଼ିଆ ଦେବା। ମୁଁ ଏଠି ଫାଳେ ନଡ଼ିଆ କୋରେଇକି ଏଇଭଳିଆ ଭାବେ ଦେଇଦେଇଛି, ଆଉ ଫାଳେ ନଡ଼ିଆକୁ ଆମେ ଛୋଟ ଛୋଟ କରିକି କାଟିକିରି ଦେଇଦେବା। ମୁଁ ଏଠି ଟୋଟାଲ୍ ଗୋଟେ ନଡ଼ିଆର ବ୍ୟବହାର କରିଛି, ଆଉ ଫାଳେ କୋରା ଏବଂ ଫାଳେ ଖଣ୍ଡ ନଡ଼ିଆ ମୁଁ ଏଠି ଦେଇଦେଇଛି। ଆଉ ଦେଲା ପରେ ଆମେ କ'ଣ କରିବା ନା ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଜଷ୍ଟ ହାଫ୍ ଚାମଚରୁ ଟିକେ ଅଧିକା ଲୁଣର ବ୍ୟବହାର କରିଛି। ତାପରେ ଆମେ କ'ଣ କରିବା ନା ଏଠି କିଛି ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଦେବା। ମୁଁ ଏଠି 2ରୁ 3ଟି ଗୁଜୁରାତି ଏବଂ ଅଳ୍ପ କିଛି ଗୋଲମରିଚକୁ ଏଇଭଳି ଭାବେ କୁଟିକିରି ଦେଇଦେଇଛି। ଆଉ ଦେଲା ପରେ ମୁଁ ଏଠି ଅଧା ଚାମଚରୁ ଟିକେ କମ୍ ପାନମଧୁରୀର ବ୍ୟବହାର କରିଛି। ତାପରେ ଆମେ କ'ଣ କରିବା ନା ଏଇସବୁକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା, ଆଉ ଆକୁ ଟିକେ ସମୟ ଗରମ ହେବା ପାଇଁ ଦେବା। ତ ଏଇଟା ଟିକେ ଫୁଟି ଆସିଲା ପରେ ଆମେ ଏଠି ଘିଅ ଆଡ଼୍ କରିବା। ମୁଁ ଏଠି ଗୁଆ ଘିଅ ପାଖାପାଖି ଅଧା ଚାମଚ ଦେଇଦେଇଛି। ଯଦି ଆପଣଙ୍କୁ ଘିଅ ବେଶୀ ପସନ୍ଦ, ତାହେଲେ ଆଉ ଅଧିକା ମଧ୍ୟ ଆପଣ ଏଥିରେ ଦେଇପାରିବେ। ତାପରେ ଆମେ କ'ଣ କରିବା ନା ଏକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା, ଆଉ ଆକୁ ଟିକେ ଫୁଟିବା ପାଇଁ ଦେବା। ଯେତେବେଳେ ଏଇଟା ଭଲ ଭାବରେ ଫୁଟିଯିବ, ତାପରେ ଆମେ କ'ଣ କରିବା ନା ଏଠି ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ କରିନେବେ। ଆଉ ସିମ୍ କଲା ପରେ ଆମେ ଏଠି ସୁଜି ବ୍ୟବହାର କରିବା। ଯେଉଁ କପ୍ରେ ମାପିକି ଆମେ ପାଣି ଦେଇଥିଲେ, ସେଇ କପ୍ରେ ମାପିକି ଆମେ ଏଠି 1 କପ୍ ସୁଜି ଦେଇଦେବା। ତ ସୁଜି ଆପଣ ବଡ଼ ଦାନା କିମ୍ବା ଛୋଟ ଦାନା ମଧ୍ୟ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ ଏଇଭଳିଆ ଭାବେ ଆପଣ ସୁଜି ଢାଳନ୍ତୁ ଆଉ ତାକୁ କଣ୍ଟିନ୍ୟୁଅସଲି ଏଇଭଳିଆ ଭାବେ ଘାଣ୍ଟନ୍ତୁ। ତାଦ୍ୱାରା ସୁଜିଟି ଏଠି ଟେଳା ବାନ୍ଧିବନି ଆଉ ବଢ଼ିଆ ଭାବେ ଆମର ଏଠି ଏଇ ଯନ୍ତଣୀଟି ପ୍ରସ୍ତୁତ ହେଇଯିବ। ତାପରେ ଦେଖନ୍ତୁ କିଛି ସମୟ ଏଇଭଳିଆ ଭାବେ ମିକ୍ସ କଲା ପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିନେବା, ଆଉ ସ୍ଲୋ କରିକି ଆକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। 2ରୁ 3 ମିନିଟ୍ ପାଇଁ ଆପଣ ଏହାକୁ ଘୋଡ଼େଇକି ଛାଡ଼ିଦିଅନ୍ତୁ। ଆ ଦ୍ୱାରା ପାଣି ସୁଜିଟି ବଢ଼ିଆ ଭାବେ ଆବଜର୍ଭ କରିନେବ। ବର୍ତ୍ତମାନ ଦେଖନ୍ତୁ ଆମର ଏଠି ଯନ୍ତଣୀଟି ପୁରାପୁରି ମାନେ ଶୁଖିଲା ହେଇ ଆସିଲାଣି। ଆମେ ଆଉ ଗୋଟେ ଥର ଆକୁ ଭଲ ଭାବରେ ମିକ୍ସ କରିକି ନେବା। ଦେଖନ୍ତୁ ଏଇଠି ବଢ଼ିଆ ଭାବେ କଡ଼େଇ କେମିତି ଛାଡ଼ି ଦେଉଛି, ତାମାନେ ଆମର ଏଠି ଯନ୍ତଣୀଟା ପରଫେକ୍ଟଲି ମାନେ ହେଇଗଲାଣି। ତାପରେ ଆମେ କ'ଣ କରିବା ନା ଆକୁ ସାଇଡ଼୍ କରିକି ରଖିନେବା। ଆଉ ରଖିସାରିଲା ପରେ ଆମେ କ'ଣ କରିବା ନା ଏଠି ଗୋଟେ ମୁଁ କେକ୍ ଟିନ୍ ନେଇ ନେଇଛି, ଆଉ କେକ୍ ଟିନ୍ରେ ଏଇଭଳିଆ ଭାବେ ଆମେ ଘିଅ ଦେଇଦେବା। ଅଧା ଚାମଚ ପାଖାପାଖି ମୁଁ ଏଠି ଘିଅ ଦେଇଦେଇଛି। ଆଉ ଗୋଟେ ବ୍ରସ୍ ସାହାଯ୍ୟରେ ଆମେ ଘିଅଟିକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିକି ନେଇ ନେବା। ମାନେ ଆପଣ ଏଇ ସାଇଡ଼୍ ଗୁଡ଼ାକରେ ଭଲ ଭାବରେ ଲଗେଇକି ଘିଅଟିକୁ ନେଇ ନିଅନ୍ତୁ। ତାଦ୍ୱାରା ଆମେ ଏଥିରେ ଯେତେବେଳେ ଯେଉଁ ସୁଜିର ଯନ୍ତଣୀ ଆମେ ବନେଇଛେ ତାକୁ ଦେବା ନା, ଏଇଟା ବଢ଼ିଆ ଭାବେ ସେଟ୍ ହେଇଯିବ ଏବଂ ଯେତେବେଳେ ଆମର ଏଇଟା ବେକ୍ ହେଇଯିବ, ଏଇଟା ଏଥିରୁ ବାହାରିବା ପାଇଁ ଏ ମୋଲ୍ଡରୁ ମଧ୍ୟ ବହୁତ ଇଜି ହେଇଯିବ। ତାପରେ ଆମେ କ'ଣ କରିବା ନା ଯେଉଁ ଯନ୍ତଣୀ ଆମେ ରଖିଥିଲେ ତାକୁ ଆମେ ଏଥିରେ ବି ଦେଇଦେବା। ଆପଣ ଗରମ ଗରମ ଯନ୍ତଣୀ ହିଁ ଏଥିରେ ଦିଅନ୍ତୁ, ଆଉ ଏଇଟା ଥଣ୍ଡା ହେଇଗଲା ପରେ ଟିକେ ଟାଣ ହେଇଯାଏ, ସେଥିପାଇଁ ଆପଣ ଏହାକୁ ଗରମ ଗରମ ହିଁ ଦିଅନ୍ତୁ। ଏଥିରେ ଆମେ ଯେଉଁ ତେଜପତ୍ର ପକାଇଥିଲେ ସେ ତେଜପତ୍ରଟା ଆପଣ ଏଥିରୁ କାଢ଼ି ନେବେ, ଆଉ କାଢ଼ି ନେଲା ପରେ ଏଇ ଯନ୍ତଣୀଟି ଏଥିରେ ସେଟ୍ କରିବା ପାଇଁ ଦେଇଦେବେ। ତ ଦେଖନ୍ତୁ ମୁଁ ଏଥିରେ ଦେଲା ପରେ ଗୋଟେ ସ୍ପାଟୁଲା ସାହାଯ୍ୟରେ ଆକୁ ଭଲ ଭାବରେ ପ୍ରେସ୍ କରିକି ନେଇ ନେଇଛି। ଯେହେତୁ ଏଇଟା ଗରମ ଅଛି, ତ ଆପଣ ଏଇଭଳିଆ ଭାବେ ଟିକେ ଜଗିକିରି କରନ୍ତୁ, ନହେଲେ ହାତ ଫୁଟକା ହେଇଯାଇପାରେ।
ତାପରେ ଆମେ କ'ଣ କରିବା ନା, ହାତରେ ଏଇଭଳିଆ ଭାବେ ପାଣି ବୁଡ଼େଇ ଦେବେ। ଆପଣ ପାଣିରେ ହାତ ବୁଡ଼େଇ ଦେଇକି ତାପରେ ଆପଣ ଏଇଭଳିଆ ଭାବେ ପ୍ରେସ୍ କରିକିରି ନେଇନେବେ। ଆଉ ସାଇଡ଼୍ ଗୁଡ଼ା ମଧ୍ୟ ଆପଣ ଗୋଟେ ସ୍ପାଟୁଲା ସାହାଯ୍ୟରେ ଆକୁ ଇଭିନଲି ପ୍ରେସ୍ କରିକି ନେଇନେବେ। ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଇଭଳିଆ ଭାବେ ଉପରେ ସଜେଇ ପାରିବେ ବା ସେମିତି ମଧ୍ୟ ବନେଇ ପାରିବେ। ଏଇଟା ଟୋଟାଲ୍ ଅପସନାଲ୍। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କିଛି କାଜୁ ଏବଂ କିଛି ଆଲମଣ୍ଡକୁ ଏଇଭଳିଆ ଭାବେ ରଖିଦେଇଛି ଆଉ ଏହାକୁ ଆମେ ପ୍ରେସ୍ କରିକିରି ନେଇ ନେବା। ତାପରେ ମୁଁ ଉପରୁ ମଧ୍ୟ ଏଠି ଅଧାରୁ ଚାମଚରୁ ଟିକିଏ ଅଧିକା ଘିଅ ଦେଇଦେଇଛି। ଆଉ ଦେଲା ପରେ ଆମେ ଏହାକୁ ଗୋଟେ ଥର ଟ୍ୟାପ୍ କରି ନେବା। ତାପରେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଏଠି ଷ୍ଟାଣ୍ଡ ଦେଇଦେଇଛି। ଆଉ ଷ୍ଟାଣ୍ଡ ଦେଲା ପରେ ମୁଁ ଏହାକୁ ପ୍ରି ହିଟ୍ କରିକି ନେଇ ନେଇଥିଲି 5ରୁ 10 ମିନିଟ୍ ପାଇଁ। ତାପରେ ଆମେ କ'ଣ କରିବା, ଏଠି ପିଠାଟି ବସେଇ ନେବା। ଆଉ ବସେଇଲା ପରେ ଆମେ ୟାକୁ ଘୋଡ଼େଇକିରି ପାଖାପାଖି 40ରୁ 50 ମିନିଟ୍ ପାଇଁ ବେକ୍ ହେବା ପାଇଁ ଦେବା। ଦେଖନ୍ତୁ, ଏଠି 50 ମିନିଟ୍ ପରେ ମୁଁ ୟାର ଲିଡ଼୍ଟି କାଢ଼ି ନେଇଛି। ଆଉ ମୁଁ ଏଠି ଛୁରୀ ଏଠି ଇନସର୍ଟ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଟା କ୍ଲିନ୍ ଆସୁଛି। ତ ମାନେ ଏଇଟା ହେଇଯାଇଛି। ତ ଆମେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଦେବା। ଆଉ ଥଣ୍ଡା ହେଲା ପରେ ହିଁ ଆପଣ ୟାକୁ ମୋଲ୍ଡରୁ ଡିମୋଲ୍ଡ କରନ୍ତୁ, ଏଇଟା ବହୁତ ଇଜିଲି ବାହାରି ଆସିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ପୁରାପୁରି ଥଣ୍ଡା ହେଇଯାଇଛି। ଆଉ ଆମେ ୟାକୁ ଏଇଭଳିଆ ଭାବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆପଣ ଏମିତି ଓଲଟେଇକି କାଢ଼ି ନେବେ ନା, ଏଇଟା ବଢ଼ିଆ ଭାବେ କାଢ଼ି ହେଇଯିବ। ସାଇଡ଼୍ ଦେଖନ୍ତୁ, ଅଟୋମେଟିକ୍ ଛାଡ଼ି ଯାଉଛି। ଆଉ କେତେ ପରଫେକ୍ଟଲି ଏହାର କଲର୍ ମଧ୍ୟ ଆସିଛି ଦେଖନ୍ତୁ। ତ ବର୍ତ୍ତମାନ ଆମର ଏଇ ସୁଜି ପୋଡ଼ ପିଠାଟି ହେଇକି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।